ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖରେ ଲାଗିଲା ଚକ। ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଅକ୍ଷୟ ତୃତୀୟା ଅବସରରେ ଅଖରେ ଚକ ଲାଗିଯାଇଛି। ରୀତିନୀତି ଅନୁଯାୟୀ ମୁଖ୍ୟ ପୂଜକ ପୂଜା କରିସାରିବା ପରେ ମହାରଣା ଓ ସହଯୋଗୀଙ୍କ ଦ୍ୱାରା ଅଖରେ ଚକ ଲାଗିଛି।
ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ହେଲେ ବ୍ରହ୍ମା ପୂର୍ଣ୍ଣଶ୍ଲୋକ ନନ୍ଦ ଶ୍ରୀ ଜଗନ୍ନାଥଙ୍କ ସେବାୟତ।
ତ ଆଜି ଅକ୍ଷୟ ତୃତୀୟା ନେଇ କ'ଣ ତୃତୀୟ ଶ୍ରୀକ୍ଷେତ୍ର ପ୍ରସ୍ତୁତ ହେଇଥିଲା?
ଆଜି ସକାଳୁ ଯେମିତି ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ପରେ ସକାଳ ଧୂପ ଅନୁଷ୍ଠିତ ହେଇଥିଲା। ସକାଳ ଧୂପ ପରେ ଆଜ୍ଞାମାଳ ପାଇ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ରାମକୃଷ୍ଣ ପାଲିଙ୍କିରେ ବିଜେ ହେଇଥିଲେ। ବିଜେ ହେଲା ପରେ ରଥ କଳାରେ ତାଙ୍କର ଷୋଡ଼ଶ ଉପଚାର ପୂଜା ସରିଲା ପରେ ରଥରେ ଚକ ସଂଯୋଗ ହୋଇଥିଲା, ଅଖରେ ଚକ ସଂଯୋଗ ହୋଇଥିଲା। ଏବଂ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ବେଶ ଆରମ୍ଭ, ଯାତ୍ରା ମଧ୍ୟ ଆରମ୍ଭ। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ତ 42 ଦିନ ଚନ୍ଦନ ଯାତ୍ରା ଆଜି ପାଖରୁ ଆରମ୍ଭ ହେଲା। ଆଜି ହେଉଛି ମଧ୍ୟ ତ୍ରେତୟା ଯୁଗର ଆରମ୍ଭ ଦିବସ। ଏହି ଦିନ ଦାନ ପୁଣ୍ୟ ମଧ୍ୟ ସମସ୍ତେ କରନ୍ତି। ମହାପ୍ରଭୁଙ୍କର ଏହି ଦିବସରେ ଯିଏ ଦାନ ପୁଣ୍ୟ କରେ, ସେ ସ୍ୱର୍ଗ ଲୋକ ପ୍ରାପ୍ତ ହୁଏ, ମହାପ୍ରଭୁ ନିଜେ କହିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.